ପୂର୍ବତନ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଅସୁସ୍ଥତା କାରଣରୁ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଥିଲା ଗତକାଲି। ଏହାପରେ ଭେଣ୍ଟିଲେଟର ସହାୟତାରେ ତାଙ୍କ ଚିକିତ୍ସା ଜାରି ରହିଥିଲା। ମାତ୍ର ଡାକ୍ତରମାନଙ୍କର ସବୁ ପ୍ରଚେଷ୍ଟା ସତ୍ତ୍ୱେ ମହାରଥୀଙ୍କୁ ବଞ୍ଚାଇ ରଖିବାରେ ସମ୍ଭବ ହୋଇନଥିଲେ ଡାକ୍ତରମାନେ। ତେବେ ଆପଣମାନଙ୍କୁ କହି ରଖୁଛୁ, ସ୍ୱର୍ଗତ ମହାରଥୀ ପ୍ରଥମେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏହାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହାପରେ ପୁଣି ସେ ଅସୁସ୍ଥ ହୋଇପଡ଼ିଥିଲେ ଗତକାଲି ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ କ୍ରମଶଃ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗାଡ଼ିବାରେ ଆରମ୍ଭ ହୋଇଥିଲା। ଶୁକ୍ରବାର ଦିନ ସେ ଗୁରୁତର ହୋଇପଡ଼ୁଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଶନିବାର ସନ୍ଧ୍ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାର ଲୋକଙ୍କ ସହ ଫୋନରେ କଥାବାର୍ତ୍ତା ବି ହୋଇଥିଲେ। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ତେବେ ମୃତ୍ୟୁବରଣ ପୂର୍ବରୁ ପ୍ରଦୀପ ମହାରଥୀ କ'ଣ କହିଥିଲେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ।
ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଅନୁରୋଧ କରୁଛି, ଆମ ପାଇଁ ଏକ ଚ୍ୟାଲେଞ୍ଜର ସମୟ ଆସିଛି, ଯେଉଁ ଚ୍ୟାଲେଞ୍ଜକୁ କେବଳ ମୁଁ ନୁହଁ, ଆପଣମାନେ ସମସ୍ତେ ଏହାର ମୁକାବିଲା କରିବା ଆବଶ୍ୟକତା ରହିଛି। ଆପଣ ଜାଣନ୍ତି, ସାରା ବିଶ୍ୱ ଆଜି କରୋନା ଭାଇରସରେ ଜର୍ଜରିତ। ଘରେ ରହିବା ଏବଂ ଘରେ ରହିବା ସଙ୍ଗେ ସଙ୍ଗେ ନିଜକୁ ସଫାସୁତୁରା ରଖିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ହାତକୁ ଧୋଇବା ଏବଂ ଅନ୍ୟ କାହା ସାଥିରେ ମିଶିବାନି, ରାସ୍ତାଘାଟକୁ ଯିବା ନାହିଁ, ଏକ ବିରାଟ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜକୁ ମୋର ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀର ଜନତା, ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ମାନିବା ପାଇଁ ଅନୁରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ ମୋ ନଜରକୁ ଏକ ଦୃଷ୍ଟିକୁ ଆସିଛି, ଗାଁ ଗହଳିରେ କିଛି ଲୋକ ଏକାଠି ହେଇ ଏହି ସମୟରେ ତାସ ଖେଳୁଛନ୍ତି, ପଶା ଖେଳୁଛନ୍ତି ଏବଂ ଭଲି ଖେଳୁଛନ୍ତି। ତାଠାରୁ ଦୂରେଇ ଯିବା ପାଇଁ ମୁଁ ଆପଣଙ୍କୁ ଅତି ନମ୍ରତାର ସହିତ ନିବେଦନ କରୁଛି। ତେଣୁ ଆମକୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ଏକଜୁଟ ହେଇ ଭାଇରସ କରୋନା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ଏ ରୋଗକୁ ଦୂରେଇବାକୁ ପଡ଼ିବ। ଏବଂ ମୁଁ ଜାଣେ, ଇଏ ଜଗତର ନାଥ ଜଗନ୍ନାଥଙ୍କ ଦେଶ, ଏଠି କୌଣସି ମତେ ଆମ ସଂଗ୍ରାମରେ କରୋନା ହାରିବ ଏବଂ ଜଗତର ନାଥ ଜଗନ୍ନାଥଙ୍କର ଏବଂ ଜନସାଧାରଣଙ୍କର ବିଜୟ ଘଟିବ। ପୁଣି ଥରେ ଆପଣଙ୍କୁ ଭଲ ପାଉଥିବା ଏଇ ମହାରଥୀ ପ୍ରଣାମ କରୁଛି ଏବଂ ଆପଣଙ୍କୁ ବିନମ୍ର ଭାବରେ ନିବେଦନ କରୁଛି, ସମସ୍ତେ ଘରେ ରୁହନ୍ତୁ।